10 ବର୍ଷ ପରେ ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ନିଖୋଜ ହୋଇଯାଇଥିବା MH370 ବିମାନର ସନ୍ଧାନ କରିବ ଆମେରିକାର ସାମୁଦ୍ରିକ ଅନୁସନ୍ଧାନ ସଂସ୍ଥା ଓସେନ୍ ଇନଫିନିଟି। ବିମାନ ଖୋଜିବା ପାଇଁ ଓସେନ୍ ଇନଫିନିଟି ସହିତ କ୍ୟାବିନେଟ୍ 7 କୋଟି ଡଲାରର ଚୁକ୍ତିକୁ ଅନୁମୋଦନ ଦେଇଥିବା ସୂଚନା ଦେଇଛନ୍ତି ମାଲେସିଆର ପରିବହନ ମନ୍ତ୍ରୀ ଆନ୍ଥୋନି ଲୋକ। ତେବେ ଚୁକ୍ତି ଅନୁଯାୟୀ ବିମାନର ଭଗ୍ନାବଶେଷ ମିଳିଲେ ହିଁ ଓସେନ୍ ଇନଫିନିଟିକୁ ଅର୍ଥ ପ୍ରଦାନ କରାଯିବ। 10 ବର୍ଷ ପୂର୍ବେ 239 ଯାତ୍ରୀଙ୍କ ସହ ନିଖୋଜ ହୋଇଯାଇଥିଲା ବିମାନ MH370। ଏହି ବିମାନର ସନ୍ଧାନ ଆରମ୍ଭ କରିବାକୁ ପ୍ରସ୍ତୁତ ବୋଲି ମାଲେସିଆ ସରକାର କହିଛନ୍ତି। ଏହି ବିମାନ ଅଦୃଶ୍ୟ ହୋଇଯିବା ସବୁଠୁ ବଡ଼ ରହସ୍ୟ ମଧ୍ୟରୁ ଗୋଟିଏ। ମାର୍ଚ୍ଚ 2014ରେ ମାଲେସିଆର MH370 ବିମାନ ବେଜିଂରୁ କ୍ୱାଲାଲମ୍ପୁର ଅଭିମୁଖେ ବାହାରି ମଝି ଆକାଶରେ ଅଦୃଶ୍ୟ ହୋଇଯାଇଥିଲା। ବିମାନରେ ମୋଟ 239 ଜଣ ଯାତ୍ରୀ ଥିଲେ। ବର୍ଷ ବର୍ଷ ଧରି ଏହି ବିମାନର ଧ୍ୱଂସାବଶେଷ ଖୋଜିବା ପାଇଁ ପ୍ରୟାସ କରାଯାଇଥିଲେ ବି କୌଣସି ସଫଳତା ମିଳିନାହିଁ। ବିମାନରେ ଥିବା ଲୋକଙ୍କ ସମ୍ପର୍କୀୟମାନେ ଏହି ଦୁର୍ଘଟଣାକୁ ଭୁଲି ପାରିନାହାନ୍ତି। ଏହା ପୂର୍ବରୁ 2018ରେ ଓସେନ୍ ଇନଫିନିଟି ଦ୍ୱାରା ସମାନ ଅବସ୍ଥାରେ କରାଯାଇଥିବା ସର୍ଚ୍ଚ ଅପରେସନ୍ 3 ମାସ ପରେ ମଧ୍ୟ ବିଫଳ ହୋଇଥିଲା ଏବଂ ଏହାକୁ ବନ୍ଦ କରିଦିଆଯାଇଥିଲା। 2017ରେ ଏହି ବିମାନ ଖୋଜିବା ପାଇଁ ପ୍ରୟାସ ବନ୍ଦ ହୋଇଥିଲା ଏବଂ ସେତେବେଳକୁ ଏଥିରେ 15 କୋଟି ଡଲାର ଖର୍ଚ୍ଚ ହୋଇଯାଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ MH370 ଯାହା ନିଖୋଜ ହୋଇଯାଇଥିଲା, 10 ବର୍ଷ ପରେ ପୁଣି ଥରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରାଯିବ। ଯେଉଁ ବିମାନ 10 ବର୍ଷ ତଳେ ନିଖୋଜ ହୋଇଥିଲା, ତାକୁ ଏବେ ସର୍ଚ୍ଚ କରିବା, ଶ୍ରୀଯୁକ୍ତ ମିଶ୍ର, ଇଏ କେତେ କାଠିକର ପାଠ ହେବ?
ଶୁଣନ୍ତୁ, ଏଇଟା ତ ଡେଫିନେଟଲି ବହୁତ କାଠିକର ପାଠ। ଆଉ ଆପଣ ଯେମିତି କହିଥିଲେ, 2017ରେ ବି ଏଇ ଯୋଉ ପର୍ଟିକୁଲାର କମ୍ପାନୀଟା, ଏଇ ଯୋଉ ଇନଫିନିଟି କମ୍ପାନୀ, ଓସନ ଇନଫିନିଟି, ଏ 3 ମାସ ସର୍ଚ୍ଚ କରିଥିଲା, କିନ୍ତୁ ସକ୍ସେସ ପାଇନଥିଲେ। ଆଉ ତା ପୂର୍ବରୁ ବି ଆପଣ ଯଦି ଦେଖିବେ, ମାନେ ତିନିଟା ଯାକ କଣ୍ଟ୍ରି ବି 2017ରେ ସର୍ଚ୍ଚ କରିଥିଲେ। ଚାଇନା, ଅଷ୍ଟ୍ରେଲିଆ, ମାଲେସିଆ, ଏମାନେ ବି ସର୍ଚ୍ଚ କରିଥିଲେ। ଏମାନେ ବି 2 ବର୍ଷ ପ୍ରାୟ ସର୍ଚ୍ଚ କରି କିଛି ପାଇନଥିଲେ। କିନ୍ତୁ ଏଇଟା ୱାର୍ଲଡର ଆଭିଏସନ ହିଷ୍ଟ୍ରିରେ ଗୋଟେ ଗ୍ରେଟେଷ୍ଟ ଟ୍ରାଜେଡି। ମାନେ ଏମିତି ଗୋଟେ ଫୁଲ ଏୟାରକ୍ରାଫ୍ଟ 200 କି 239, 39 ଜଣ ଲୋକ ଥିଲେ ଆଉ ସେ ଅଟୋମେଟିକାଲି ଭ୍ୟାନିଶ ହେଇଗଲା, ଏମିତି କେବେ ହୁଏନି। ତେଣୁ ଏଥିରୁ କଣ ଜଣା ପଡୁଛି, ଯେତିକି ପ୍ରିଲିମିନାରୀ ରିପୋର୍ଟ ସେତେବେଳେ ମାନେ
ଶ୍ରୀଯୁକ୍ତ ମିଶ୍ର, କଣ ଅନୁମାନ କରାଯାଉଛି? ସେବେଠୁ ନେଇ ଏ ପର୍ଯ୍ୟନ୍ତ ଯେତେ ରିସର୍ଚ୍ଚ ଚାଲିଛି, ପ୍ରକୃତିରେ ହଠାତ୍ କୁଆଡ଼େ ଉଭାନ ହୋଇଗଲା MH370, ଇଏ ପ୍ରକୃତିରେ କ'ଣ ଅନୁମାନ କରାଯାଉଛି? ଏବେ ଯୋଉ ସର୍ଚ୍ଚ କରାଯିବ, ଇଏ କେଉଁଠି ସର୍ଚ୍ଚ କରାଯିବ? ଯଦି ତାହା ଉଭାନ ହୋଇଯାଇଥିଲା, ତାହେଲେ ସର୍ଚ୍ଚ କୋଉଠି କରାଯିବ, କେମିତି କରାଯିବ ଏବଂ କ'ଣ ଅନୁମାନ କରାଯାଉଛି, ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ହେଲେ ଗ୍ରାଫିକ୍ସ ରେ ଦେଖାଉଛନ୍ତି, ମୁଁ ଦେଖୁଛି, କରେକ୍ଟଲି ଦେଖାଉଛନ୍ତି। କାହିଁକିନା ଏଇଟା ଆଶା କରାଯାଇଥିଲା, ଟେକଅପ୍ କରିବାର ଘଣ୍ଟାକ ଭିତରେ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ତାଙ୍କର କମ୍ୟୁନିକେସନ କଟି ଯାଇଥିଲା। କିନ୍ତୁ ଯୋଉ ରାଡର ଟ୍ରାକ୍ କରେ, କାହିଁକିନା ବାଟରେ ବହୁତ ଜାଗାରେ ରାଡର ଥାଏ, ରାଡର ଟ୍ରାକ୍ କରେ, ସେଥିରେ ଦେଖାଯାଉଥିଲା ଯେ ଏୟାରକ୍ରାଫ୍ଟର ଯୋଉ ପାଥରେ ଏୟାରକ୍ରାଫ୍ଟ ଫ୍ଲାଇଂ କରିବା କଥା, ଏୟାରକ୍ରାଫ୍ଟ ସେଇ ପାଥରେ ଫ୍ଲାଇଂ ନ କରିକିରି ଡେଭିଏଟ୍ କରିଛି। ଆପଣ ଯଦି ଦେଖିବେ, କୁଆଲାଲମ୍ପୁରରୁ ବେଜିଂ ସେ ନର୍ଥକୁ ଫ୍ଲାଇ କରିବା କଥା, କିନ୍ତୁ ସେ ନର୍ଥକୁ ଫ୍ଲାଇ ନ କରିକିରି ମଝିରେ ସାଉଥକୁ ଫ୍ଲାଇ କରିଛି। ସାଉଥ ଫ୍ଲାଇ କଲା ମାନେ ଇଣ୍ଡିଆନ ଓସନ ଆଡିକି ଆସିଲା। ବେଜିଂ ଟା ତ କୁଆଲାଲମ୍ପୁରରୁ ଇଣ୍ଡିଆନ ଓସନ ଆଡିକି ନୁହଁ ନା। ତେଣୁ ପ୍ଲେନ ଟା ଇଣ୍ଡିଆନ ଓସନ ଆଡିକି କାହିଁକି ମୋଡିଲା, ତାର ସସ୍ପେକ୍ଟ କରାଯାଉଛି ଆଇଦର ପାଇଲଟ ନିଜେ ଜାଣିକିରି ପାଥ ଇଏ କରିଛନ୍ତି, ସୁଇସାଇଡାଲ ମୁଭ୍, କିମ୍ବା ପାଇଲଟଙ୍କୁ କିଏ ଜଣେ ଫୋର୍ସ କରିଛି ଟୁ ଚେଞ୍ଜ ଦି ପାଥ। ଆଉ ଓସନ ଭିତରେ, ଏଟା ବଡ ଓସନ ଭିତରେ କୋଉଠି ପଡିଗଲେ ପ୍ଲେନ ଟା ତ କିଛି ଜଣା ପଡିବନି ଟିକେ ଟିକେ ହେଇକିରି।
ହୁଁ ହୁଁ ହୁଁ
କିମ୍ବା ଜଣା ପଡୁଛି ଯୋଉ ରୁଟ ରେ ଫ୍ଲାଇଂ କରିଥିଲା, କୌଣସି ଏନିମି ଏୟାରକ୍ରାଫ୍ଟ, କୌଣସି ମାନେ ଏନିମି ଦ୍ଵାରା ମାନେ ସଟଡାଉନ ହେଇଛି ଏୟାରକ୍ରାଫ୍ଟ। କିନ୍ତୁ ସଟଡାଉନ କାହା ଦ୍ଵାରା ହେଇଛି ତ ସେମିତି କୌଣସି ଏନିମି ନଥିଲେ ସିଭିଲ ପାସେଞ୍ଜର ଏୟାରଲାଇନ୍ସ ର। ତେଣୁ ଯେତିକି ଜଣା ପଡୁଛି, ଏଟା ପାଥ କାହିଁ ଡେଭିଏସନ କଲା, ସେଇଟା ସର୍ଚ୍ଚ କରାଯିବ।
ଇଏ ସହିତ ମିଶ୍ର, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ, ଯେମିତି ଆପଣ କହିଲେ ଯେ ପାଥ୍ କାହିଁକି ଡେଭିଏସନ୍ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା, 10 ବର୍ଷ ପରେ ସର୍ଚ୍ଚ ଅପରେସନ୍ ହେବ, ଯାହାକି 2018ରେ ମଧ୍ୟ ଫେଲିୟର ହେଇଥିଲା। 3 ମାସ ସର୍ଚ୍ଚ ଅପରେସନ୍ କରାଗଲା, ତାପରେ ତାକୁ ବନ୍ଦ କରାଗଲା। ଏବେ ଯେମିତି ଆପଣ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ମିଶ୍ର, ଯାହା ଅନୁମାନ କରାଯାଉଛି ହୁଏତ ଇଣ୍ଡିଆନ୍ ଓସେନ୍ ଭିତରେ ତାହା ପଡ଼ିଯାଇଥିବ ବା ଆଉ କେଉଁଠି ଦୁର୍ଘଟଣା ହୋଇଥିବ। କିନ୍ତୁ 10 ବର୍ଷ ପରେ ତାର ଭଗ୍ନାବଶେଷ ମିଳିବା ଏବଂ ପ୍ରୁଫ୍ ହେବା ଯେ ଏହା ହିଁ MH370, ଇଏ ନିଶ୍ଚିତ ରୂପେ ଗୋଟେ ବହୁତ କଷ୍ଟକର ବ୍ୟାପାର ହେବ କି ନାହିଁ ଶ୍ରୀଯୁକ୍ତ ମିଶ୍ର? ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ବିମାନର ଭଗ୍ନାବଶେଷ ମିଳିଲେ ଯାଇ ହିଁ ଯେଉଁ ଟଙ୍କା କଥା କୁହାଯାଉଛି, ଯାହା ଚୁକ୍ତି ହୋଇଛି, ସେଇ ଟଙ୍କା ମିଳିବ।
ସେଇଟା ତ ଭଲ ଏଗ୍ରିମେଣ୍ଟ କରିଛନ୍ତି। ଯଦି ଭଗ୍ନାବଶେଷ ନ ମିଳିବ, ତାହେଲେ ପଇସା କୋଉଥିପାଇଁ ଗଭର୍ଣ୍ଣମେଣ୍ଟ ଦବ? କାରଣ ଆଫ୍ଟର ତ ଏଇଟା ମାଲେସିଆନ ଗଭର୍ଣ୍ଣମେଣ୍ଟଟା ପେ କରୁଛି ନା। ତେଣୁ ସେଇଟା ତ ଠିକ ଅଛି ଏଗ୍ରିମେଣ୍ଟଟା, କିନ୍ତୁ ଭଗ୍ନାବଶେଷ ମିଳିଲେ ଯୋଉ 300 ମାନେ ଏତେ ଲୋକ ମରିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ଆଟଲିଷ୍ଟ ତାଙ୍କୁ ଗୋଟେ ସାନ୍ତ୍ୱନା ତ ମିଳିବ ନା, କଣ ହେଲା, କିଛି ଗୋଟେ ରିଜନ ମିଳିବ, କାହିଁ ତାଙ୍କର ନିୟର ଆଣ୍ଡ ଡିଅର ମାନେ ଭ୍ୟାନିଶ ହେଇଗଲେ, କୋଉଥି ଯୋଗୁ। ତେଣୁ ଏଇଟା ସେତିକବେଳେ ଜଣା ପଡିବ ଯଦି ଏୟାରକ୍ରାଫ୍ଟର କୌଣସି ମେଜର ପାର୍ଟ, ମାଇନର ପାର୍ଟ ନୁହଁ, ମେଜର ପାର୍ଟ ମିଳିଲେ ତାପରେ ଯାଇକିରି ଜଣା ପଡିବ ଯେ ଏଇଟା କଣ। କାହିଁକି ନା ଏୟାରକ୍ରାଫ୍ଟର ବହୁତ ପାର୍ଟରେ ନମ୍ବର ଥାଏ, କୋଉ ନମ୍ବରଟା କୋଉ ପର୍ଟିକୁଲାର ଏୟାରକ୍ରାଫ୍ଟରେ ଲାଗିଛି ତାର ରେକର୍ଡରେ ଥାଏ, କମ୍ପାନୀ ଯିଏ ମ୍ୟାନୁଫ୍ୟାକ୍ଚର କରିଥାଏ। କିନ୍ତୁ ମେଜର ପାର୍ଟ ମିଳିଲେ ଅଛି, ମିଳିବ କି ନାହିଁ ସେଇଟା ତ ଭବିଷ୍ୟତରେ ଜଣା ପଡିବ। ସେମାନେ କିଛି ଆଡଭାନ୍ସ ଡାଟା ଆଉ କଲେକ୍ଟ କରିଛନ୍ତି ମାଲେସିଆନ ଗଭର୍ଣ୍ଣମେଣ୍ଟ, କିନ୍ତୁ ତାଙ୍କ ପାଖରେ ଏତେ ଟେକ୍ନୋଲୋଜି ନାହିଁ। ତେଣୁ ଏ କମ୍ପାନୀ
କିନ୍ତୁ ମିଶ୍ର, ଯଦି ବି କୌଣସି ଭଗ୍ନାବଶେଷ ମିଳୁଛି MH370ର, ସେଥିରୁ ରିଜନ୍ ଜଣାପଡ଼ିପାରିବ କି କେମିତି ଭ୍ୟାନିସ୍ ହୋଇଯାଇଥିଲା, ପ୍ରକୃତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ନା ଯେଉଁ ସବୁ ସମ୍ଭାବନା ନେଇ ଆମେ ଚର୍ଚ୍ଚା କଲେ ତାହା ହୋଇଥିଲା? ରିଜନ୍ ଜଣାପଡ଼ିପାରିବ କି ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ଯଦି ଭଗ୍ନାବଶେଷ ଏଇ ଯୋଉ ସଦର୍ନ ଓସନରେ ମିଳେ, ତାହେଲେ ତ ରିଜନ ହବ ଆଇଦର ପାଇଲଟକୁ କିଏ ଫୋର୍ସ କରିକିରି ରୁଟ ଡାଇଭର୍ଟ କରିଛି ବା ପାଇଲଟ ନିଜେ ଆଗରୁ ଡିଟରମାଇଣ୍ଡ ଥିଲା ଯେ ସୁଇସାଇଡାଲ ମୁଭ କରିକିରି ସମସ୍ତଙ୍କୁ ମାରିବ। ସେଇଟା ପରେ ସର୍ଚ୍ଚ କରାଯିବ, କିନ୍ତୁ ଆଗ ତ ଜଣା ପଡୁନା ସତରେ ଏପଟକୁ ଆସିଛି ନା ନାଇଁ।
ବିଲକୁଲ, 10 ବର୍ଷ ପରେ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ MH370 ବିମାନ, ଯାହାକି ଯେମିତି ଆମେ ଆଲୋଚନା କରୁଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ରଙ୍କ ସହିତ, ଇଏ ସବୁଠୁ ବଡ଼ ସସ୍ପେନ୍ସ ରହିଛି ଯେ ପ୍ରକୃତରେ ହଠାତ୍ କୁଆଡ଼େ 239 ଯାତ୍ରୀଙ୍କୁ ନେଇ ଯାଉଥିବା MH370 ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲା ଏବଂ ୟାକୁ ସର୍ଚ୍ଚ କରିବାର ପୂର୍ବରୁ ମଧ୍ୟ ଯେଉଁ ପ୍ରୟାସ କରାଯାଇଥିଲା ତାହା ବିଫଳ ହୋଇଥିଲା। 2018ରେ ଏହା ବିଫଳ ହୋଇଥିଲା। ଏବେ ପୁଣି ଥରେ ଓସନ୍ ଇନଫିନିଟି ଏହି ସର୍ଚ୍ଚ ଅପରେସନ୍ ଆରମ୍ଭ କରିବାକୁ ଯାଉଛି ଏବଂ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଚୁକ୍ତି ହୋଇଛି, ବିମାନର ଭଗ୍ନାବଶେଷ ମିଳିଲେ ହିଁ ଯେଉଁ ଟଙ୍କା ଏଥିପାଇଁ ଚୁକ୍ତି କରାଯାଇଛି ସେତିକି ଅର୍ଥ ପ୍ରଦାନ କରାଯିବ। 7 କୋଟି ଡଲାର ଓସନ୍ ଇନଫିନିଟିକୁ ପ୍ରଦାନ କରାଯିବ, କିନ୍ତୁ ବିମାନର ଭଗ୍ନାବଶେଷ ମିଳିଲେ ହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।